ଏଣିକି ଆଉ ଭତ୍ତାରୁ ବଞ୍ଚିତ ରହିବେନି କେହି। ଏଥିପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପକ୍ଷରୁ ଭତ୍ତା ହିତାଧିକାରୀ ଚୟନ ପାଇଁ ବ୍ଲକସ୍ତରୀୟ କମିଟି ଗଠନ ହୋଇଯାଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ବୈଠକରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଜୟପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ଅଞ୍ଚଳର ପ୍ରକୃତ ହିତାଧିକାରୀ ଭତ୍ତାରୁ ଯେମିତି ବଞ୍ଚିତ ନ ରହିବେ, ସେଥି ନିମନ୍ତେ ଜିରୋ ପେନ୍ସନ ଯୋଜନା ପାଇଁ ଏକ କମିଟି ଗଠନ ନିମନ୍ତେ ନିଷ୍ପତ୍ତି ନିଆଗଲା। ସେଥିରେ ଅଙ୍ଗନବାଡି କର୍ମୀ, ପିଇଓ, ସରପଞ୍ଚ, ସାମାଜିକ କର୍ମୀଙ୍କ ସହଯୋଗରେ ଘର ଘର ବୁଲି ସର୍ଭେ କରାଯିବ ଏବଂ ହିତାଧିକାରୀଙ୍କ ଅନଲାଇନ ମାଧ୍ୟମରେ ଆବେଦନ କରିବେ। ବିଭିନ୍ନ ସମୟରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ହେଉ କି ଟ୍ୱିଟ୍ ମାଧ୍ୟମରେ ହେଉ, ପେନ୍ସନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଉଛି ବୋଲି ଜଣାପଡ଼ିଛି। ଏହି ବୈଠକକୁ ବ୍ଲକ ବିଏସ୍ଏସ୍ ଓ ଜଗନ୍ନାଥ ମହାପାତ୍ର ସହଯୋଗ କରିଥିବା ବେଳେ ଆଇସିଡିଏମ୍ର ସମସ୍ତ ସୁପରଭାଇଜର, ସରପଞ୍ଚ, ସ୍ପ୍ରେଡ୍ ଓ ହର୍ଷ୍ଟଟ୍ରଷ୍ଟ ଏନ୍ଜିଓର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।